ଉତ୍ପାତ କରୁଛନ୍ତି ମହରମ୍ ମାଫିଆ। ବୁଦ୍ଧ ସ୍ମାରକ ପାଚେରୀ ବିପଦପୂର୍ଣ୍ଣ। ନିଦାବିଷ୍ଣୁ ସାଜିଛି ଯାଜପୁର ଖଣି ନିର୍ଦ୍ଦେଶକ ଓ ଦର୍ପଣ ତହସିଲ। ଦେଖଣାହାରୀ ସାଜିଛି ବୈରୀ ବନାଞ୍ଚଳ ଅଧିକାରୀ ଓ ବାଲିଚନ୍ଦ୍ରପୁର ପୋଲିସ। ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଅଭିଯୋଗ କରାଯାଇଛି। ଯାଜପୁର ଜିଲ୍ଲା ଦର୍ପଣ ତହସିଲ ଚାରି ଲଙ୍ଗଳ ପଞ୍ଚାୟତ ଧାଉଡ଼ିଆପଦାସ୍ଥିତ ଷୋଳପୁଆ ମା ପର୍ବତ କ୍ଷୁଣ୍ଣ ହେବାକୁ ବସିଛି। ମାତିଛନ୍ତି ମହରମ୍ ମାଫିଆ। ପ୍ରଶାସନ ସାଜିଛି ନିଦାବିଷ୍ଣୁ। ବୈରୀ ବନ ବିଭାଗ, ଦର୍ପଣ ତହସିଲ, ବାଲିଚନ୍ଦ୍ରପୁର ଥାନା ସହିତ ଖଣି ନିର୍ଦ୍ଦେଶକ ଯାଜପୁର ସାଜିଛି ଦେଖଣାହାରୀ। ସାଧାରଣରେ ଉଠିଲା ଅଭିଯୋଗ। ବୌଦ୍ଧ ସମ୍ମିଳନୀ ପାଇଁ ରାଜ୍ୟ ସରକାର ତତ୍ପରତା ଦେଖାଉଥିଲା ବେଳେ ବୌଦ୍ଧ ସ୍ମୃତିକୁ ନଷ୍ଟ କରିବାରେ ଲାଗିଛନ୍ତି ମହରମ୍ ମାଫିଆ। ରାତିର ବିଳମ୍ବ ପ୍ରହରରେ ଲୁଟୁଛନ୍ତି ମହରମ। ଅଞ୍ଚଳବାସୀ ବିରୋଧ କଲେ ମିଳୁଛି ଧମକ। ରାତି ଅଧିଆ ହେଉଛି କୋଟି କୋଟି ଟଙ୍କାର ମହରମ ଚୋରା ଚାଲାଣ। ରାଜ୍ୟ ସରକାର ହରାଉଛନ୍ତି କୋଟି କୋଟି ଟଙ୍କାର ରାଜସ୍ୱ। ପାହାଡ଼ ଭିତରେ ବଡ଼ ବଡ଼ କୃତ୍ରିମ ସୁଡ଼ଙ୍ଗ ଉପରେ ନଜର କରନ୍ତୁ, କେମିତି ମେସିନ୍ ଲଗାଇ ତାଡ଼ିଛନ୍ତି ମହରମ ମାଫିଆ। ବୌଦ୍ଧ ସ୍ମାରକ ପାଚେରୀ ଉପରେ ନଜର କରନ୍ତୁ, କେମିତି ଅବସ୍ଥା କରିଛନ୍ତି ମହରମ ମାଫିଆ। ବୌଦ୍ଧ ସ୍ମୃତି, ବୌଦ୍ଧ ଐତିହ୍ୟକୁ ସଫା କରୁଛନ୍ତି କିଛି ମହରମ ଦଲାଲ। ଗାଡ଼ି ଗାଡ଼ି ମାଲ ହେଉଛି ଚାଲାଣ। ଖଣି ନିର୍ଦ୍ଦେଶକ ଚୁପ୍ କାହିଁକି? ଦର୍ପଣ ତହସିଲ କାହିଁକି କାର୍ଯ୍ୟାନୁଷ୍ଠାନ ନେବାରେ ବିଳମ୍ବ କରୁଛି? ବୈରୀ ଡାଳିଯୋଡ଼ା ବନ ବିଭାଗ ଓ ବାଲିଚନ୍ଦ୍ରପୁର ପୋଲିସ ଅଧିକାରୀ ଦୃଷ୍ଟି ଦେବାକୁ ଅନୁରୋଧ କରିଛନ୍ତି। ନାନ୍ ମହରମ ମାଫିଆଙ୍କ ନାଲି ଟଙ୍କାରେ ପ୍ରଶାସନ ଲାଲ। ଏପଟେ ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ ପାଇଁ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା।
ମୁଁ ଅସିତ କୁମାର ବଳ, ଘର ଚାରିନଳ ପଞ୍ଚାୟତ, ଯାଜପୁର ଜିଲ୍ଲା। ଆଉ ଏଠିକି ଆମେ ଏଠିକାର ଜନସାଧାରଣ ଏତିକି ଆପଣଙ୍କ ମାଧ୍ୟମରେ ପ୍ରଶାସନକୁ ଅବଗତି କରୁଛୁ, ଆଇନ କାନୁନ ମନ୍ତ୍ରୀଙ୍କୁ ବି ତାଙ୍କୁ ଅନୁରୋଧ କରୁଛୁ କି ଏଠି ବେଆଇନ ଖାଦାନ ଖନନ ଯେଉଁ ପ୍ରକାର ଚାଲିଛି ଚାରିନଳ ପଞ୍ଚାୟତ ଭିତରେ ଧାଉଡ଼ିଆପଦା ଗ୍ରାମରେ, ଏଠି ବହୁତ ଲୋକ ଜନହାନି ଘଟୁଛି। ଆଉ ପାଣି ଏମିତି ବିଶୁଦ୍ଧ ହେଇଗଲାଣି ଯେ ମହରମ ଖାଦାନ ଖୋଳିକି ଯେଉଁଠି ଲୋକମାନେ ଜନସାଧାରଣଙ୍କର କିଡ଼ନୀ ରୋଗ ଆଉ ଲିଭର, ହାର୍ଟ ସବୁ ରୋଗରେ ଆକ୍ରାନ୍ତ ହେଉଛନ୍ତି। ସେଇଥିପାଇଁ ଆପଣଙ୍କ ମାଧ୍ୟମରେ ଆମେ ପ୍ରଶାସନକୁ ଅବଗତ କରୁଛୁ, ଏଠି ଯେଉଁ ପ୍ରକାର ଖଣି ଖୋଳା ଚାଲିଛି, ମୂର୍ତ୍ତି ପଥର ବେଆଇନ, ତାର କୌଣସି ସରକାରୀ କୌଣସି ଅନୁଦାନ ନାହିଁ, ତାର ଲିଜ୍ ନାହିଁ, କିଛି ନାହିଁ। ଆଉ ଏ ଦୀର୍ଘ ଦିନ ଧରି ଚାଲିଛି ମୂର୍ତ୍ତି ପଥର ବେଆଇନ। ଏଠି ଭଲ ମୂର୍ତ୍ତି ପଥର ମିଳେ ଏରିଆରେ। ଯେଉଁ ମୂର୍ତ୍ତି ପଥର ଗୋଟା ଗୋଟା ମୂର୍ତ୍ତି ପଥରର ଗୋଟା ଗୋଟା ଟ୍ରିପ୍ର ଦାମ ହେଉଛି 50,000 ଟଙ୍କା। ଆଉ ବେଆଇନ କାରବାର ଚାଲିଛି। ସେଇଥିପାଇଁ ଏଠି ଖଣି ମାଫିଆମାନେ ଦିନକୁ ଦିନ ଶକ୍ତିଶାଳୀ ହେଇ ଚାଲୁଛନ୍ତି। ଯେଉଁମାନେ ସାଧାରଣ ଲୋକ ବି ଅତିଷ୍ଠ ହେଇଗଲେଣି ତାଙ୍କ ପାଇଁ। ସେଥିପାଇଁ ଆପଣଙ୍କ ମାଧ୍ୟମରେ ଆମେ ଜଣାଇବାକୁ ଚାହୁଁଛୁ ମାନ୍ୟବର ବିଧାୟକଙ୍କୁ, ମାନ୍ୟବର ଆଇନ କାନୁନ ମନ୍ତ୍ରୀଙ୍କୁ ଆଉ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଆପଣଙ୍କୁ ଦ୍ୱାରା ଆମେ ଜଣାଇବାକୁ ଚାହୁଁଛୁ, ଏଇଟା ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଦୋଷୀମାନଙ୍କୁ ଏବଂ ଏ ବେଆଇନ ପଥର ଖନନ ବନ୍ଦ କରାଯାଉ।
ଯେଉଁଭଳି ଭାବରେ ମହରମ ରାତି ଅଧରେ ହରିଲୁଟ୍ କରୁଛନ୍ତି, ଆଉ କିଛି ଦିନରେ ପାହାଡ଼ ବୋଲି କିଛି ନଥିବ। ତେଣୁ ତା ତଳି ଅଞ୍ଚଳରେ ଯେଉଁ ଲୋକମାନେ ବସବାସ କରୁଛନ୍ତି, ତାଙ୍କ ପ୍ରତି ମଧ୍ୟ ବିପଦ ଅଛି। ଏଥିପ୍ରତି ପ୍ରଶାସନ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଇ ଏ ମହରମ ଖାଦାନ କେମିତି ବନ୍ଦ ହେବ, ସେଥିପ୍ରତି ତତ୍ପର ହେବା ନିହାତି ଜରୁରୀ ଅଟେ। ଏଠି ଯେଉଁ ମାଫିଆମାନେ ଚୋରି କରୁଛନ୍ତି, ସିଏ ଦୀର୍ଘ ଆଜି 25 ବର୍ଷ ହେଲା ଏମାନେ ହରିଲୁଟ୍ କରିଚାଲିଛନ୍ତି। ତେଣୁ ଏଥିପ୍ରତି ମାନ୍ୟବର ବିଧାୟକଙ୍କୁ ମୁଁ ଅନୁରୋଧ କରୁଛି, ସେ ଏଥିପ୍ରତି ଦୃଷ୍ଟି ଦେଇ ଏହାର ବିହିତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମୁଁ ଅନୁରୋଧ କରୁଛି ଗ୍ରାମବାସୀ ତରଫରୁ।
ଶୁଭେନ୍ଦୁ ବଳ, ଚାରିନଙ୍ଗଳ ଗ୍ରାମ ପଞ୍ଚାୟତ। କହିବି, ଆମେ ନିଜକୁ ବହୁତ ଗୌରବାନ୍ୱିତ ଅନୁଭବ କରୁ ଯେ ଆମେ ଗୋଟେ ଡାଇମଣ୍ଡ ଟ୍ରାଙ୍ଗେଲ ଭିତରେ ମୋ ଘର, ବିଶ୍ୱ ଯାହାକୁ ଜାଣିଛି ଯେଉଁ ଜାଗାକୁ, ସେ ଜାଗା ଭିତରେ ମୋ ଘର। କିନ୍ତୁ ଦୁଃଖ ଆଉ ପରିତାପର ବିଷୟ, ଏଠି ପାହାଡ଼ର ଆର ପାର୍ଶ୍ୱରେ ହଜାର ଶହ ଶହ କୋଟି ଟଙ୍କା ଖର୍ଚ୍ଚ ହେଇକି ପର୍ଯ୍ୟଟନ, ବୁଦ୍ଧଙ୍କର ଯେଉଁ ପୁରୁଣା ସ୍ମୃତିକି ମନେ ପକାଇବା ପାଇଁ ଆଜି ଶହ ଶହ କୋଟି ଟଙ୍କା ଖର୍ଚ୍ଚ କରୁଛି ଭାରତ ସରକାର, ଓଡ଼ିଶା ସରକାର। କିନ୍ତୁ ତା'ର ଆର ପାର୍ଶ୍ୱରେ ମହରମ ଖଣି ଖାଦାନ ଲୁଟ୍ ଚାଲିଛି, ଯାହାକୁ ମାନେ ଲୋକଙ୍କୁ ଆୱାରନେସ୍ କଲା ପରେ ବି ନ୍ୟସ୍ତ ସ୍ୱାର୍ଥ କିଛି ଲୋକଙ୍କର ରୋଜଗାରରେ 500 ହଜାର ଲୋକ ବଳି ପଡ଼ିଯାଉଛନ୍ତି। ଆକୁ ନେଇ ଆମେ ସାଧାରଣରେ ତାଙ୍କ କତିରେ ତ ଆୱାରନେସ୍ କଲା ପରେ ବି ସେମାନେ ଯେତେବେଳେ ନ ଶୁଣିଲେ, ଆମେ କଲେକ୍ଟରଙ୍କ ଗ୍ରିଭାନ୍ସରେ ଦେଇଥିଲୁ।
କଲେକ୍ଟର ଗ୍ରିଭାନ୍ସ ସେମାନେ ତହସିଲ ଅଫିସରେ ତହସିଲ କି ଫରୱାର୍ଡ଼ କରିଥିଲେ। ତହସିଲ ତା ଏଗେନଷ୍ଟରେ ଗୋଟେ ଆମକୁ ସାଟିସ୍ଫାକ୍ଟୋରି ହେଲା ଭଳିଆ ଗୋଟେ ଭଲ ଜଜମେଣ୍ଟ ଦେଇଛନ୍ତି, ଯେଉଁଟାକି ସେମାନେ ମାନିଛନ୍ତି ଯେ ଏଠି ଖଣି ଖାଦାନ ରାତି ଅଧରେ ଚୋରି ହେଉଛି। ଆଉ କାହା ନାଁ ତ ସେମାନେ ମେନସନ୍ କରିନାହାନ୍ତି କି ପାଇନାହାନ୍ତି, କିନ୍ତୁ ଖଣି ଖାଦାନ ଚୋରି ହେଉଛି ବୋଲି ସେମାନେ ମାନିଛନ୍ତି। ଏତିକି ଖୁସି ଲାଗିଲା, ଯାଉ ଡିପାର୍ଟମେଣ୍ଟ ମାନିଛି ଯେ ଏଠି ଖଣି ଖାଦାନ ଚୋରି ହେଉଛି।
ଲିଖିତ ଆକାର ଦେଲା ପରେ କିଛି ଚଢ଼ଉ କିଛି ହେଇଛି?
କିଛି ଏପର୍ଯ୍ୟନ୍ତ କିଛି ଖବର ନାହିଁ। ଖାଲି ମଝିରେ ଶୁଣା ହେଇଥିଲା ଗୋଟେ ପଥର ଗାଡ଼ି ଗାଁ ଭିତରେ ପଶି ଯାଇଥିଲା, ଯାହାକୁ ବିଗତ 4-5 ଦିନ ତଳେ ଥାନା ତା କଷ୍ଟଡ଼ିକି ନେଇଥିଲା। ତାପରେ କ'ଣ ହେଇଛି ଆମେ କିଛି ଜାଣିନୁ।